ଭିତରେ ଚାଲିଥିଲା ପାଠପଢ଼ା। ଶହ ଶହ ଛାତ୍ରଛାତ୍ରୀ ବସି ପଢୁଥିଲେ ପାଠ। ଠିକ୍ ଏତିକି ବେଳେ ସ୍କୁଲ ଉପରେ ଛିଡ଼ି ପଡ଼ିଥିଲା ବଜ୍ରପାତ। ଆଉ ବଜ୍ରପାତରେ ଆଘାତ ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ। ସ୍କୁଲ ଭିତରେ ଚାଲିଥିଲା ପାଠପଢ଼ା, ଆଉ କ୍ଲାସରେ ବସି ଶିକ୍ଷା ଗ୍ରହଣ କରୁଥିଲେ ଶହ ଶହ ପିଲା। କିନ୍ତୁ ଠିକ୍ ସେହି ସମୟରେ ସ୍କୁଲ ଉପରକୁ ମାଡ଼ି ଆସିଲା ବିପଦ। ଆଉ ବହି ବସ୍ତାନି ଫୋପାଡ଼ି ଏଣେ ତେଣେ ଡିଆଁ ମାରିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ମେଘର କଳା ବାଦଲ। ଆଉ ସେହି କଳା ବାଦଲ ପାଇଁ ବାଜିରେ ଲାଗିଥିଲା ଶହ ଶହ ଛାତ୍ରଛାତ୍ରୀଙ୍କ ଜୀବନ। ଆକାଶରୁ ଛିଡ଼ି ପଡ଼ିଲା ନିଆଁ ଆଉ ଭାଙ୍ଗିଦେଲା ସ୍କୁଲ ଛାତ। ପୋକ ମାଛି ପରି ଚିତ୍କାର କଲେ ଛାତ୍ରଛାତ୍ରୀ। ବଞ୍ଚାଅ ବଞ୍ଚାଅ କରୁଣ ଚିତ୍କାରରେ ପ୍ରକମ୍ପିତ ହେଲା ଅଞ୍ଚଳ। ଆଉ ପ୍ରକୃତିର ଏ ଭୟଙ୍କର ରୂପ ଦେଖି ବେହୋସ ହୋଇଗଲେ ଅନେକ ଛାତ୍ରଛାତ୍ରୀ। ଆଉ ଅଳ୍ପକେ ବର୍ତ୍ତିଗଲା ଅନେକ ପିଲାଙ୍କ ଜୀବନ। ତେବେ ହଠାତ୍ ବର୍ଷା ସାଙ୍ଗକୁ ଢୋ ଢୋ ହୋଇ ସ୍କୁଲକୁ ଘଡ଼ଘଡ଼ି ମାରିଥିଲା। ସେହି ବଜ୍ରପାତରେ ସ୍କୁଲରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। ଆଉ ସେଥିରେ ପିଲାମାନେ ଗୁରୁତର ହୋଇପଡ଼ିଥିଲେ। ତେବେ ଏଭଳି ଘଟଣା ସ୍କୁଲର ଆର୍ଥିଂ ନଥିବା କାରଣରୁ ହୋଇଥିବା ଛାତ୍ରଛାତ୍ରୀମାନେ ମତ ଦେଇଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
କ୍ଲାସ୍ ଥିଲା CCS, ସେତେବେଳେ ଘଡ଼ଘଡ଼ି ଜୋରରେ ମାରିଲା, କିନ୍ତୁ ବଲ୍ ଫାଟିଗଲା, ଲାଇଟ୍ ହେଇଗଲା ଆଉ ଗନ୍ଧ ଜୋର ଛାଡ଼ିଲା। ସବୁ ପିଲା ନିଶ୍ୱାସ ନେଇପାରିଲେନି, ସେଥିପାଇଁ ହେଇଗଲା।
ତାପରେ କ'ଣ କଲେ?
ତାପରେ ସମସ୍ତେ ସାର୍, ତାପରେ ବେହୋସ କେତେ ଜଣ ପିଲା ହେଲେ, ସାର୍ ତାପରେ ମେଡ଼ିକାଲକୁ ଆଣିଲେ।
ଆମେ ଯେତେବେଳେ କ୍ଲାସ୍ରେ ଥିଲୁ, ହଠାତ୍ କିନା ବିଜୁଳି ମାରିଲା ଆଉ ଆମ ସ୍କୁଲରେ ପ୍ରପର୍ ଆର୍ଥିଂ ହେଇନି, ତେଣୁ ସର୍ଟ ସର୍କିଟ୍ ହେଇ ଫ୍ୟାନ୍ର ସର୍କିଟ୍ ଜଏଣ୍ଟଟା ଫାଟିଗଲା। ପିଲା ସବୁ ହାଉ ହାଉ ହେଇ ବାହାରକୁ ଚାଲିଗଲେ।
ତେବେ ଶୁଣିଲେ ତ କେମିତି ସ୍କୁଲର ବ୍ୟବସ୍ଥା ରହିଛି ବିପଦ ସଂକୁଳ ଅବସ୍ଥାରେ, ଆଉ ଏଥିପ୍ରତି ପ୍ରଶାସନର ନଜର ନାହିଁ। ତେବେ ପ୍ରଶାସନର ମନମୁଖୀ ପାଇଁ ଶହ ଶହ ପିଲାଙ୍କ ଜୀବନ ଯାଉ ଯାଉ ବଞ୍ଚିଗଲା। ଏନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଭାବକମାନେ।
ପିଲା ସ୍କୁଲ ଯାଇଛନ୍ତି, ଯେହେତୁ ଘଟଣା ଆମେ ବାହାରୁ ଶୁଣିଲୁ, ଯାହାଫଳରେ ଯେଉଁ ଘଡ଼ଘଡ଼ି ମାରିବାର, ଘଡ଼ଘଡ଼ି ମାରିଥିବାରୁ ପିଲାଙ୍କର କ୍ଷତି କ'ଣ ହେଇଛି ବୋଲି ଆମେ ବାହାରୁ ଶୁଣି ଆସିଛୁ। 2 ବର୍ଷ ହେଲା ପିଲା ବି ଯାଉଛନ୍ତି ଗୋଟେ ଟେମ୍ପୋରାରୀ ସ୍କୁଲରେ ଯାଇକି ସେଠି କ୍ଲାସ୍ କରୁଛନ୍ତି। ଯେହେତୁ ତାଙ୍କ ପାଇଁ ଗୋଟେ ସ୍କୁଲ ତିଆରି ହେଉଛି, ସେ ତିଆରି ବି ସମ୍ପୂର୍ଣ୍ଣ ସରିନି, ତା'ର ଭିତ୍ତିଭୂମି କ'ଣ କରାଯାଉଛି? ଯେହେତୁ ସେ ସ୍କୁଲ ନ ସରିବା ପିଲା ଟେମ୍ପୋରାରୀ ସ୍କୁଲ ଯାଉଛନ୍ତି, ପିଲାଙ୍କର କିଛି ଗୋଟେ ରେସ୍ପନ୍ସିବିଲିଟି ନାହିଁ ତାଙ୍କର ଟିଚର୍ସ ମାନଙ୍କର। ପିଲାଙ୍କର କ'ଣ କେମିତି ପଢ଼ିବେ, କେମିତି ଯାଉଛନ୍ତି, କେମିତି ଆସୁଛନ୍ତି, କ'ଣ ଖାଇବା ପିଇବା କି ତାଙ୍କ ପାଠ ପଢ଼ିବାର କୌଣସି ବି ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ନାହିଁ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଆଦର୍ଶ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ସ୍କୁଲରୁ ବାହାରୁଥିବା ସମୟରେ ହଠାତ୍ ବଜ୍ରପାତ ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ପିଲାମାନେ ଅଚେତ ହୋଇପଡ଼ିଥିଲେ। 20ରୁ ଉର୍ଦ୍ଧ୍ୱ ପିଲା ଅଚେତ ହୋଇଥିବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନିଆଯାଇଥିଲା। ସେଠାରେ 2 ଜଣ ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ 2 ଜଣଙ୍କୁ ଛାଡ଼ି ଅନ୍ୟ ଛାତ୍ରଛାତ୍ରୀ ସୁସ୍ଥ ଅଛନ୍ତି ବୋଲି ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଡାକ୍ତର।
ଯେ ଆଦର୍ଶ ବିଦ୍ୟାଳୟ ଲାଇଟନିଂ ଯୋଗୁଁ କିଛି ପିଲା ଅସୁସ୍ଥ ହୋଇଛନ୍ତି। ସେମାନେ ଆମ ହସ୍ପିଟାଲ 4:30 ଭିତରେ 20 ଜଣ ପିଲା ଆସି ଆଡ଼ମିଟେଡ଼ ହେଇଥିଲେ ଆଉ ସମସ୍ତେ ଷ୍ଟେବୁଲ୍ ଥିଲେ। ଆଉ କିଛି ବ୍ରିଦିଂ ଡିଫିକଲ୍ଟିଜ୍ ଆଉ ଗୋଡ଼ ହାତ ଝିମଝିମ ହେଇଯିବା ଏମିତି ହେଉଥିଲା। ତା ଦେହରୁ 2 ଜଣ ପିଲାଙ୍କର ଟିକେ ଚେଷ୍ଟ ଡିସ୍କମ୍ଫର୍ଟ ଆଉ ନିଶ୍ୱାସ ନେବାରେ କଷ୍ଟ ହେଲା ବୋଲି ଆମେ କେନ୍ଦ୍ରାପଡ଼ା ପଠେଇଛୁ DHS। ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରାଇମେରୀ ଏଡ୍ ଦେଇକି ତାଙ୍କ ଗାର୍ଡ଼ିଆନମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଥଣ୍ଡରଷ୍ଟର୍ମ ତ ଯେଉଁ ସାଉଣ୍ଡ ଆଉ ଲାଇଟ୍ ପାଇଁ ବି ହେଇପାରେ, ବହୁତ କ୍ଲୋଜଲି ସେଟା ପାସ୍ କରିଛି। ଆଉ ସେମାନେ ପିଲାମାନଙ୍କ ଆପ୍ରିହେନ୍ସନ୍ ହେଇଛି ସେଇ ଦୃଷ୍ଟିରୁ।
କରେଣ୍ଟ ଖାଇଥିଲେ କି ପିଲା?
ନା, କରେଣ୍ଟ କେହି ଖାଇନାହାନ୍ତି କି ଇଞ୍ଜୁରି କେହି ହେଇନାହାନ୍ତି।
ପ୍ରାୟ 20 ଜଣ ଆସିଥିଲେ, ପ୍ରାୟ ସମସ୍ତେ ଷ୍ଟେବୁଲ୍ ହେଲେଣି। 2 ଜଣ ଟିକେ ସିକ୍ ହେଲେ ଆମେ ତାଙ୍କୁ ହେଡ଼କ୍ୱାର୍ଟର ରେଫର୍ କରିଦେଇଛୁ।
ବର୍ତ୍ତମାନ ପିଲାଙ୍କ ଉପରେ କିଛି ବିପଦ ମୁକ୍ତ ଅଛି?
ନା, ଆଉ କିଛି ଅସୁବିଧା ନାହିଁ, ସବୁ ଷ୍ଟେବୁଲ୍ ଅଛନ୍ତି। ଆମେ ତାକୁ ପ୍ରାଇମେରୀ ଚିକିତ୍ସା କରି ମେଡ଼ିସିନ ଦେଇକି ଆମେ ଛାଡ଼ିଦେବୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର୍।